ରବିବାର 14 ତାରିଖ ଦିନ ଯାଜପୁର ଜିଲ୍ଲାର ଓଡିଶା ଜୀବିକା ମିଶନ ସି.ଆର.ପି. ସଂଘର ସମସ୍ତ ସି.ଆର.ପି. ମାନଙ୍କର ଜାରକା ସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ ସି.ଆର.ପି. ମାନଙ୍କର କାର୍ଯ୍ୟ ଅନୁଯାୟୀ ଦରମା ବୃଦ୍ଧି ଓ ପୂର୍ବରୁ ଗାଇଡଲାଇନ ଅନୁଯାୟୀ ମିଳିନଥିବା ପାରିଶ୍ରମିକ ଯଥା ଡିଡିୟୁଜିକେ, ଏସ୍ଏଚ୍ଜି ଗଠନ, ଏସ୍ଏଚ୍ଜି ଖାତା ଗ୍ରେଡିଂ, ଏସ୍ଏଚ୍ଜି ପୁନର୍ଗଠନ, CIF grading, bank loan, TA DA ତଥା ସି.ଆର.ପି. ମାନଙ୍କୁ କମ୍ ପାରିଶ୍ରମିକ ମାତ୍ର 2500 ଟଙ୍କା ବିଷୟରେ ଆଲୋଚନା କରାଯାଇଥିଲା। ସି.ଆର.ପି. ମାନେ କରୋନା କାଳରେ ଦୁଆର ଦୁଆର ବୁଲି କାମ କରୁଥିଲେ ମଧ୍ୟ କୌଣସି ଜୀବନ ବୀମା ସରକାର ଘୋଷଣା ନ କରିବା ଆଲୋଚନାର ମୁଖ୍ୟ ବିଷୟ ହୋଇଥିଲା। ତେଣୁ ସି.ଆର.ପି. ୟୁନିୟନ ତରଫରୁ ପୂର୍ବରୁ ବିଡିଓ, ବିପିଏମ୍, ଡିପିଏମ୍, ପିଡି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଅଭିଯୋଗ ଜଣାଇଥିବା ଉକ୍ତ ବୈଠକରେ ଆଲୋଚନା କରାଯାଇଥିଲା। ଏହାପରେ ସି.ଆର.ପି. ରାଜ୍ୟସ୍ତରୀୟ ବୈଠକ କରି ଦାବିପତ୍ର ଉପର ସ୍ତରରେ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅଲ୍ ଓଡ଼ିଶା ସି.ଆର.ପି. ସଂଘ ତରଫରୁ ମୁଖ୍ୟମନ୍ତ୍ରୀ, ଓଏଲ୍ଏମ୍ ଡିରେକ୍ଟର, ମିଶନ ଶକ୍ତି ଡିରେକ୍ଟରଙ୍କୁ 20 ଦଫା ଦାବିପତ୍ର ଦିଆଯିବାକୁ ନିଷ୍ପତ୍ତି ଦିଆଯାଇଛି। ଦାବି ପୂରଣ ନହେଲେ ସି.ଆର.ପି. ସଂଘ ରାଜରାସ୍ତାକୁ ଯିବେ ବୋଲି ବୈଠକରେ ସ୍ଥିର କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।